ବର୍ତ୍ତମାନ ଲାଗି ପଡ଼ିଛନ୍ତି କାମରେ। ଲକୁନୁ ଶାଗ କାଟୁଛନ୍ତି, ଏଠି ନନ୍ଦିନୀ ବି ଶାଗ କାଟୁଛନ୍ତି। ଏଠି ଆମର ଡାଲମା ବସିଛି। ଆମ ଘରେ ତ କିଛି ଜାଗା ନାହିଁ ବୋଲି ସବୁ ତ ଏମିତି ସବୁ ଥୁଆ ହେଇଛି, ଆଉ କିଛି ଆଉ ପୁରା ଫୁଲ୍। ଏଠି ଅରୁଆ ଚାଉଳ ବୋଉ ପାଛୁଛି, ରୋଷେଇ ହେବ ଭାତ। ଚାଲନ୍ତୁ ଦେଖିବା ଶ୍ରୀତମ କ'ଣ କରୁଛନ୍ତି। ଦେଖନ୍ତୁ, ଆପଣ ଦେଖିଲେ ବହୁତ ଦୁଃଖ ଲାଗିବ ଯେ ଏଇ ପିଲାଟି କେଉଁ ଭଳିଆ ଘରେ କେମିତି ପଡ଼ିଛି ସେ। ଦେଖିଲ ଧନ, ଖାଇସାରିଲାଣି? ଆମ ଶ୍ରୀତମ ଏଇଠି ହାମ୍ କରିଥିଲେ। ଶ୍ରୀତମ, ଦେଖନ୍ତୁ, ଏଠି ଆମ ଲୁଗାପଟା କେମିତି ପଡ଼ିଛି, ସବୁ ଏମିତି ପାଲ ତଳେ ଘୋଡ଼ା ହେଇଛି। ଆଉ ଘରର ଅବସ୍ଥା ଏମିତି। ମୋ ସାନ ବୋଉ କୁଆଡ଼େ ଗଲା? ଆଜି ଏକବାର ମାନେ ବଡ଼ ଓଷା, ସାନ ବୋଉ ଆଜି ଓଷା କରିବ, ସେଥିପାଇଁ ଚାଉଳ ସବୁ ପାଛୁଡ଼ିକି ତିନ୍ତେଇଲାଣି, ଚୁନା କୁଟା ହେବ। ଏପଟରେ ଡାଲମା ବସିଛି। ଆଉ ଘର କାମ କୋଉ ଯାଏଁ ଗଲା? ପିଠା ଦିଟା ଦବ? ମଣ୍ଡା ମଣ୍ଡା। ବଡ଼ ଓଷାରେ ମଣ୍ଡା ପିଠା ହୁଏ ବା? ମଣ୍ଡା ହୁଏନି? ହଁ, ମଣ୍ଡା ହୁଏ ବା। ସାଙ୍ଗମାନେ, ଆମକୁ ଦେଖି ଯଦି ଆପଣଙ୍କୁ ଟିକେ ଦୟା ଲାଗୁଛି, ତାହେଲେ ଆମ ପାଇଁ ଟିକେ ରିଲିଫ୍ ପଠାନ୍ତୁ। ରହିବାକୁ ଘର ନାହିଁ, ଖାଇବାକୁ କିଛି ନାହିଁ। ଏଇ ଦେଖନ୍ତୁ, ଇଏ ସବୁ ବୁଲୁଛନ୍ତି, ବୋପା, ସୈନ୍ୟ ଦଳ ବୁଲୁଛନ୍ତି। ଦେଖନ୍ତୁ, ଇଏ ସବୁବେଳେ ଖରାବେଳେ ଏମିତି ବୁଲନ୍ତି। ଇଏ ସବୁ ସୈନ୍ୟ ଦଳ। କଣ୍ଡେଇ, ହାଏ କରିଦେଲ। ଆଜ୍ଞା। ଦିଶା, ହାଏ କରିଦେଲୁ। ପିଲା ଗୁଡ଼ା କଥା ମାନୁଛନ୍ତି ଆଜି। ଲକୁନୁ, ଲକୁନୁ, କ'ଣ ରୋଷେଇ?
ଅରୁଆ ଭାତ, ଡାଲମା, ଶାଗ ଭଜା, କୋବି ଭଜା ଆଉ ଦହି ବାଇଗଣ।
ଶାଗ ଭଜା, କୋବି ଭଜା, ଦହି ବାଇଗଣ। ଆଚ୍ଛା, କ'ଣ ଖାଇଛୁ ସକାଳୁ?
ବିସ୍କୁଟ।
ଆଉ ସେଠି କ'ଣ ଥୁଆ ହେଇଛି? ଚୁଡ଼ା ପାର୍ଲେଜି ଥୁଆ ହେଇଛି, କିଏ ଖାଇବ? ମୋତେ ଭୋକ କଲାଣି, ମୁଁ ଚକଟି ଖାଇଦେବି। ଦେଖନ୍ତୁ, ଶୀତଲ ବର୍ତ୍ତମାନ ଟିଫିନ୍ ଖାଉଛନ୍ତି। ଶୀତଲ, ବୋପା, ଚନ୍ଦନ ଚିତା ମାରି ପୁରା ନାନୀ ହେଇଯାଇଛି ଲୋ। ନନ୍ଦୀ, କ'ଣ ରୋଷେଇ?
ଭାତ, ଡାଲମା, ଝୁଡ଼ଙ୍ଗ ଆଳୁ ଭଜା, ଶାଗ ଭଜା।
ଅରୁଆ। ଆମ ନନ୍ଦୀ ଆଜି ଝୁଡ଼ଙ୍ଗ ଆଳୁ ଭାଜିବେ। ଶୀତଲ, ତମର ଆଜି କ'ଣ ରୋଷେଇ? ସେ ତ ଖାଲି ଆ କରି ଖାଇବାରେ ବ୍ୟସ୍ତ। ଇଏ ତ ଲିପଷ୍ଟିକ୍ ଲଗେଇଛି, ଦେଖିଲେ, ବୋପାଲୋ ସୁନ୍ଦର। ହେଇ ଦେଖନ୍ତୁ, ପିଲାଟି କେମିତି ଜାଗାରେ ଖେଳୁଛି। ଧନ, ଧନ। ସାଙ୍ଗମାନେ, ଚାଲନ୍ତୁ, ଚୁପକିନା ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ହଏ, କ'ଣ ଅଛି? ହଁ, ଦେଖନ୍ତୁ, ଇଏ ଏଠି ଘରେ ପଶି ଲୁଚି ଲୁଚି ଦୋକାନରୁ ମୁଡ଼କି ଆଣିକି ଖାଉଛି। ତୁ ଏଠି ଖରାରେ କାହିଁ ବଇଛୁ ଚୁଇଁ? ଖରା ଦେଖିଲୁ, ଖରା କେଡ଼େ ଜୋର ହେଇଛି, ଖରାରେ କାହିଁ ବଇଛୁ? ରୋଷେଇ ସେରେ ପାମ୍ପଡ଼ ଗୁଡ଼ାକ ପକେଇ କ'ଣ କରୁଛି ତାକୁ। ଇଏ ଆମର କାମିକା ଲାଗି ଯାଇଛନ୍ତି କାମରେ। ସୀତମ, ଧନ, ମୁଣ୍ଡ କାହିଁ? ଧନ, ମୁଣ୍ଡ କାହିଁ? ହେଇ, ହାତ କାହିଁ? କ'ଣ ନଗେଇ? ହଁ।
ଭାତ, ଡାଲମା, ବାଇଗଣ ଚକଟା।
ଆଉ?
ଶାଗ, ଲେମ୍ବୁ।
ଲୋ ବୋପାଲୋ, ଆମକୁ ଟିକେ ଦବ?
ନାଇଁ, ତମର ଅଛି।
ନହେଲେ ଦେଇଥାନ୍ତ।
କୋବି ଭଜା, ଶାଗ ଭଜା, ଡାଲମା, ଭାତ, ଲେମ୍ବୁ, ଲେମ୍ବୁ, କେତେ କଥା ଅଛି, ମୁଁ କାଇଁ ତମକୁ ଦେବି ମ?
ତୁ ଟିକେ ସାଡୁ କରନା, ମୁଁ ଖାଇଦେବି ଆଡ଼େ।
ସେ ମୁହଁ କେମିତି ନାଲି ଦଉଛି ଦେଖିଲୁ, ସେ ମୁହଁଟା କେମିତି ନାଲି ଦଉଛି।
ଖାଉଛ କ'ଣ ନଗେଇ? ଦେଖନ୍ତୁ, ଲକୁନୁ ନନ୍ଦିନୀ ପୁରା ଦାବି ଦଉଛନ୍ତି। ମତେ କେହି ଡାକୁନ ତ। ହାଏ।
ଆସ ଖାଇବା।
କ'ଣ ନଗେଇ ଖିଆ? ବୋପାଲୋ, ଲେମ୍ବୁ, ହେଇ ଲେମ୍ବୁ, ମୋ ପାଇଁ ଖଣ୍ଡେ ଲେମ୍ବୁ ରଖିଥିବ ହେଲା। ଏଠି ଭାତ ବଢ଼ା ହେଇଛି, ଆମ ପୁଅ ଖାଇବ, ଏଇନା ଡ୍ୟୁଟିରୁ ଆଇଲା।
ଖାଇ ଦେଇକିନା ପୁଣି ପଳେଇବା କ'ଣ ଡ୍ୟୁଟି। ଆଉ ଦେଖନ୍ତୁ, ଆମ ଘରେ କେଉଁଠି ଜାଗା ନାହିଁ, କେମିତି ସବୁ ପିଲାମାନେ ଖାଉଛନ୍ତି ଦେଖ। ମୁଁ ଖାଇଥାନ୍ତି ଯେ ଆଉ ଜାଗା ହିଁ ଟୋଟାଲି ନାହିଁ। ଏସବୁ ଖାଇ ପିଇ ସାରିଲେ ରାକ୍ଷୀ ଏଠି ଶୋଇପଡ଼ିଛି। ରାତିରୁ ଉଠିକି ପଞ୍ଚୁକ ପାରୁଛି, ଶୋଇପଡ଼ିଛି। ସବୁ ଫୁଲ୍ ହେଇଯାଇଛି। ଚାଲନ୍ତୁ ଯିବା, ଆମ ନୂଆ ଘର ଦେଖି ଆସିବା ଟିକେ। ଦେଖନ୍ତୁ, ଆମ ଘର ପୁରାପୁରି ଟାଇଲ୍ ଫାଇଲ୍, ଆମେ ଯେଉଁ ଆଟୁରୁ କଢ଼ା ହେଲା ଟାଇଲ୍, ଆମେ ପୁରା ଟାଇଲ୍ ପକାଇ ଦେଇଛୁ। ବଢ଼ିଆ ହେବ। ଏଇଠି ରୋଷେଇ କରିକି ଖାଲି ଭାତ ରନ୍ଧା ହେବ ଖାଲି ଚୁଲିରେ। ଆଉ କିଏ ମାଟି ପକାଇ ଲିପିବ? ଏକାଥରେ ଟାଇଲ୍ ବିଛେଇ ଦେଇଛୁ। ଆଉ ଏଇଠି ଚୁଲି ହେବ, ଆମେ ରୋଷେଇ କରି ଖାଇବୁ। ଇଏ ଆମ ନୂଆ ଘର। ଚାଲନ୍ତୁ ଯିବା ଘରକୁ, ପୁଣି ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି। ଦେଖନ୍ତୁ, ବର୍ତ୍ତମାନ ଦିନ ଯାଇ ରାତି ହେଇଗଲା। ଆମର ପିଠା ତିଆରି ହେଇଗଲା। ରାତି 9ଟା 30 ବାଜିଲାଣି। ଦେଖନ୍ତୁ, ସାନ ବୋଉ ଏଠି ଠାକୁର ପୁରା କରିସାରିଲାଣି। ଠାକୁର ବି ପୁରା ହେଇଗଲେଣି ଆମର। ମଣ୍ଡା କିଏ ଖାଇବା ଆସରେ? ଦେଖନ୍ତୁ, ଧବଳେଶ୍ୱର ଗୋସାଇଁ। ବାଇଣୀ, ମୁଣ୍ଡିଆ ମାରେ ଏଠି। ମୁଣ୍ଡିଆ ମାରିଲୁ? ମୁଁ ଟିକେ ମୁଣ୍ଡିଆ ମାରିଦେବି। ଚାଲନ୍ତୁ, ମଣ୍ଡା ପିଠା ଖାଇଦେବା। ଦେଖିବା ଶ୍ରୀତମ୍ କ'ଣ କରୁଛି। ମୁଁ ଜଗିକି ଠିଆ ହେଇଥିଲି ଠାକୁର କେତେବେଳେ ହେବେ। ଯାହା ହଉ, ଶୀଘ୍ର ହେଇଗଲା। ଏପଟେ ଅଛି, ହବ ପିଠା। ଆଉ ଇଏ କ'ଣ ଲକୁନକୁ ଧଇଲାଣି? ଏ ବୋପାଲ, ଆଉ ବେଳେ ନାଦି ଦବ ଏଇନା। ବୋପାଲ ବୋପାଲ ବୋପାଲ, କି ମୁହଁ! ଓହୋ ବାଣୀ, କି ମୁହଁ! ବାୟାଣୀ ଖାଇବେ, ସରି, ଶୀତଲ ଖାଇବେ ମଣ୍ଡା, ବିନ୍ଧିବନି ଆଉ କମର ସଣ୍ଡା, ମାହାଲ ମାଣ୍ଡା। ଓଇ, ଟିକେ ଆଖି ଖୋଲ। ମାଲ ମଣ୍ଡା, ସେ କହୁଛି ମାଲ ମଣ୍ଡା। ହଉ ଫ୍ରେଣ୍ଡସ୍, ରଖୁଛି, ବାଏ।